ଦାଦା, ବାପରେ! ଚଲ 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 ଚଲ। ତ ହାଇ ଗାଇସ୍, ନମସ୍ତେ, ନମସ୍କାର, ଜୁହାର। ଆପଣମାନଙ୍କୁ ଚିଣ୍ଟୁର ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୁଁ ଆଶା କରୁଥିବି ଆପଣମାନେ ଭଲ ଥିବେ, ଭଲ ରୁହନ୍ତୁ। ତ ଆଜି ଯିବା ବାଲିପଠାକୁ। ଏବେ ତ ମନ୍ଦିର ଖୋଲିନି କି ଶୁଣାଯାଉଛି କି ଖୋଲିଯିବ ଆରି ଭିତରେ। ନନାମାନେ ବି ଧାରଣାରେ ବସିଛନ୍ତି, ତ ଖୋଲିବ ଏବେ। ଆମେ ଯାଉଛୁ ସେପଟକୁ। ଗାଁ ଲୋକ କେବଳ, ପର୍ସନାଲ୍ କେବଳ ସେପଟକୁ ବୁଲିବାକୁ ଯାଉଛୁ। ଆପଣ ମାନେ ବାହାର ଲୋକଙ୍କୁ ଏଣ୍ଟ୍ରି ନାହିଁ। ତ ଚାଲନ୍ତୁ, ଆପଣଙ୍କୁ ଡଙ୍ଗାରେ ବସିକି ଆପଣମାନଙ୍କୁ ଦୃଶ୍ୟ ଦେଖେଇବା। ଚାଲନ୍ତୁ ଚାଲନ୍ତୁ, ଡଙ୍ଗାରେ ବସିବା। ଇଏ ଦେଖନ୍ତୁ ଡଙ୍ଗା, ସବୁ ସାଙ୍ଗମାନେ ବସି ପଡ଼ିଲେଣି। ବାପି ବାବୁ, ଚାଲ ଯିବା ତ ଡଙ୍ଗା।
ଚାଲ।
ତ ଦେଖନ୍ତୁ, ଅବିକା ବ୍ରିଜ୍ରେ ବି କେହି ନାହାନ୍ତି, ବ୍ରିଜ୍ ପୁରା ଶୂନ୍ୟ ପଡ଼ିଯାଇଛି। ବ୍ରିଜ୍ର ବି ପରିସ୍ଥିତି କିଛି ଭଲ ନାହିଁ। ତ ସଜଡ଼ା ହେଲା ପରେ ଦର୍ଶକମାନଙ୍କୁ ଆପଣମାନେ ଦେଖିପାରିବେ। ତ ଆଜି ଆମେ ଯାଉଛୁ ସେପଟକୁ ବୁଲିବାକୁ। ଦେଖିଥାନ୍ତି, ଟିକେ ରୁହନ୍ତୁ, ମୁଁ ଏଇଟା କମେଇ ଦେଉଛି ଜୁମ୍ଟା। ବାସ୍, ଏବେ ତ ମାହୋଲ ବନିବ। ଦେଖନ୍ତୁ ସାଙ୍ଗମାନେ, ସ୍ପିକର ବି ଅନ୍ କରିସାରିଲେଣି, ଗୀତ ବି ବାଜିଲାଣି। ତ ମାହୋଲ ଆପଣମାନଙ୍କୁ ଦେଖେଇବା। ମେରି ୟାରି ଖୁଦା ମାନା। ତ ଆପଣମାନେ ଦେଖିପାରୁଥିବେ, ମାହୋଲ ତ ବନିସାରିଲାଣି। ସବୁ ସାଙ୍ଗମାନେ ବି ପୁରା ଆଜି ଏକାଠି ଯାଉଛୁ ବୁଲିବାକୁ। ବହୁତ ଦିନ ପରେ ଟ୍ରିପ୍ ବି ହେଇଛି। ତ ନାଣ୍ଡୁ ବାବୁ ଡଙ୍ଗା ଚଲେଇବାରେ ପୁରା ବ୍ୟସ୍ତ ପୁରା। ଆପଣ ଆମ ଡଙ୍ଗାର ଡ୍ରାଇଭର ହେଉଛନ୍ତି ନାଣ୍ଡୁ ବାବୁ। ତ ବଡ଼ ଓଷା ପରେ ଆମେ କେବେ ବି ଆସିନଥିଲୁ ବାବାଙ୍କ ପୀଠକୁ। ଆସିନୁ ବାସ୍, ଏଣ୍ଟ୍ରି ତ ନାହିଁ, ପ୍ରଶାସନ ତରଫରୁ ବନ୍ଦ ହେଇଛି। ବାସ୍ ଖାଲି ବୁଲୁଛୁ। ତ ମଜା आ गया सच में। तो अभी तो माहौल बन रहा है। ସାଙ୍ଗମାନଙ୍କ ଗୀତ, ତ ବେଷ୍ଟ ଫ୍ରେଣ୍ଡର ଗୋଟେ ଗୀତ ବାଜିଛି। ମାହୋଲ ଏନ୍ଜୟ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଇ ତୁଠରୁ ବାବାଙ୍କ ପାଇଁ ଯାଏ, ରୋଷେଇ ପାଇଁ ପାଣି ଯାଏ। ବ୍ରାହ୍ମଣ ଲୋକମାନେ ନିଅନ୍ତି ଏଠୁ ପାଣି। ତ ଏଠି ଚଳପ୍ରଚଳ ନାହିଁ ବୋଲି ମାନେ ପୁରା ନଈ ତୁଠଟା ହିଁ ପୁରା ଅବାଗିଆ ହେଇଗଲାଣି। ମାନେ ରାସ୍ତା ଉପରେ ବାଲି ଫାଲି ମେକଅପ୍ ହେଇକି ମାନେ ଅପରିଷ୍କାର ବି ପାଣି ବି ହେଇଗଲାଣି। ତ ବାବା, ଲୋକଙ୍କୁ କାହିଁ ଏତେ ହଇରାଣ କରୁଛନ୍ତି? ତ ଜଲ୍ଦି ଦର୍ଶନ କରନ୍ତୁ, ମନ୍ଦିର ବି ଜଲ୍ଦି ଖୋଲନ୍ତୁ। ଆପଣଙ୍କ ଉପରେ ହିଁ ସବୁ ଭରସା। ତ ଆସିକି ଅବିକା ବାଲିପଟା ସମସ୍ତେ ପହଞ୍ଚିଗଲୁ। ସେ ପିଲାଟାକୁ ଗୋଟେ ଝିଅ ଛାଡ଼ି ଦେଇ ସେ ପିଲାଟା ଦେଖ ନା କେମିତି ହଉଛି। ସେ ପିଲାଟା ଦେଖ, ଗୁଡ଼ି ପାଇଁ ବାଡ଼ା ବାଡ଼ି। ଏ ପିଲା ଗୁଡ଼ା ଗୁଡ଼ି ପାଇଁ ବାଡ଼ା ବାଡ଼ି। ଛୋଟ ଛୁଆ ହେଇଯାଉଛନ୍ତି ଏଇ ଟୋକା ଗୁରା, ଆଉ ଛୋଟ ଛୁଆ ହେଇଯାଉଛି। ପାଇଯାଇଛନ୍ତି 10 ଟଙ୍କିଆ ଗୁଡ଼ି ପଦେ। ହଁ ତ ଆଉ ଦେଖୁନା କେମିତି ହଉଛନ୍ତି ଦେଖ। ଯଦି ଗୋଟେ ପାଇଯାଇଛନ୍ତି 10 କୋଟି ଟଙ୍କା ଆଇଫୋନ୍ 13 ପ୍ରୋ ମ୍ୟାକ୍ସ। ହଁ, ତ ମାନସ ବାବୁ, କ'ଣ କହିବ?
ହ୍ୟାଲୋ ଭାଇ, ନମସ୍ତେ।
ବାଲିପଟା ବିଷୟରେ?
ଆପଣ ଦେଖିପାରୁଥିବେ ଏଇ ପ୍ଲେସଟାକୁ, ଏଇଟା ଆମର ଧବଳେଶ୍ୱର।
ତ ଆପଣମାନେ ହିଁ କହିବେ ପ୍ଲେସ୍ଟା କେମିତି ହେଇଛି। ଦେଖନ୍ତୁ, ବାସ୍ ଏଇଟା ବାଲି, ଚାରିପଟେ ଦେଖନ୍ତୁ ପୁରା ପାଣି ଖାଲି। ଏଇଟା ହେଉଛି ଆମର ଧବଳେଶ୍ୱର ବାବାଙ୍କ ପୀଠ। ଜଷ୍ଟ ଟିକେ ଛାଡ଼ିକି ପଛପଟକୁ ଆପଣ ଯଦି ଆସିବେ, ବାଲିପଟା ଆପଣ ପାଇବେ। ତ ଚାଲନ୍ତୁ ଆପଣ, ତ ଆପଣଙ୍କୁ ଚାଲନ୍ତୁ ଦେଖିବା ନେକ୍ସଟ ପ୍ଲେସ୍ଟା। ତ ଆପଣମାନଙ୍କୁ ଦେଖିବାକୁ ଚାହିଁବି ସବୁଠୁ ବଢ଼ିଆ ଜିନିଷ ମାନେ କୋଳି, ଯେଉଁଟା ବାବା ଧବଳେଶ୍ୱରଙ୍କ ପଛପଟେ ଯେଉଁ ଜଙ୍ଗଲ ଗୁଡ଼ା ଅଛି ବା ସେଠି କୋଳି ମିଳେ। ଦେଖନ୍ତୁ, ଆପଣଙ୍କୁ ଟିକେ ଜୁମ୍ କରୁଛି, ତ ଏତେ ଦେଖାଯିବନି, ମୋ ଫୋନ୍ କ୍ୱାଲିଟି ଏତେ ବି ଭଲ ନୁହଁ। ମାନେ ସବୁଠୁ ବଢ଼ିଆ ମିଠା ବି ଲାଗେ, ଖଟା ବି ଲାଗେ, ସବୁ ପ୍ରକାରର କିନ୍ତୁ କୋଳି ଲାଗେ, ମିଠା ଖଟା ବାସ୍ ପାଣିଚିଆ ବି ଟିକେ ଟିକେ। ମାନେ ବି ଆସିକି ଯେତେବେଳେ ବି ବୁଲିବାକୁ ଆସିବେ ଧବଳେଶ୍ୱର ପୀଠ, ଆଣିକି ବି ଖାଇପାରିବେ। ଦେଖନ୍ତୁ, ଏମାନେ ସବୁ ସେଠି କୋଳି ତୋଳୁଛନ୍ତି ଯାଇକି। ଏଇଟା କେବଳ ଓନ୍ଲି ଫର୍ ଲେଡ଼ିଜ୍ଙ୍କ ପାଇଁ। ମାନେ ଝିଅ ପିଲା ସବୁ ଅଧିକା ଟିକେ ଖଟା ଖାଇବାକୁ ଚେଷ୍ଟା ଭଲ ପାଆନ୍ତି, ତ କେବଳ ଲେଡ଼ିଜ୍ଙ୍କ ପାଇଁ। ତ ଆପଣଙ୍କୁ କହିଥିଲି ସେଠି କି ଏଠି କୋଳି ବହୁତ ମାନେ ଭଲ ଲାଗେ। ତ ଚାଲ, ଆପଣଙ୍କୁ ଦେଖାଉଛି ମାନେ କୋଳି କେଉଁ ପ୍ରକାର ପାଚିଛି। ତ ଦେଖନ୍ତୁ, ମାନେ କେଉଁ ପ୍ରକାର କୋଳି ହେଇଛି ଦେଖନ୍ତୁ। କୋଳି ଭରିପୂର୍ଣ୍ଣ ବାବା ଧବଳେଶ୍ୱରଙ୍କ ପଛ ଯେଉଁ ଜଙ୍ଗଲ ଗୁଡ଼ା ଦେଖନ୍ତୁ, ଦେଖିପାରୁଥିବେ ତ କେଉଁ ପ୍ରକାର କୋଳି ହେଇଛି। ସେଠି ତ ଆମ ସାଙ୍ଗମାନେ ସବୁ ତୋଳୁଛନ୍ତି, ମୁଁ ଦେଖାଉଛି। ବାସ୍ ଦେଖନ୍ତୁ ଏଠି ତ ଆପଣମାନେ ଗୋଟେ କୋଳି ତୋଳିକି ଦେଖାଉଛି। ବାସ୍ କୁଆଡ଼େ ଗଲା? ୟା ପେ ଓ I ଆପଣ ଦେଖିପାରୁଥିବେ, ମାନେ स्वादिष्ट जिसको बोलते हैं ना, ନଖା ଚଳିବ, କିଛି ନାହିଁ। ଓକେ। ଦେଖନ୍ତୁ, ପିଠରେ କେହି ବି ନାହାନ୍ତି। ବାବା ଧଳା ଠାକୁର, କଳା ଠାକୁର ବସିଛନ୍ତି ବି, କେହି ବି ନାହାନ୍ତି, ପୁରା ଶୂନ୍ୟ ବାବା ଧବଳେଶ୍ୱରଙ୍କ ପୀଠ। ଦେଖନ୍ତୁ, ବ୍ରିଜ୍ ବି କାମ ଚାଲିଛି, ତଳେ ହୁକ୍ ଭଳିଆ ଅଛି ଏଠି, ମାନେ ବସିକି ବ୍ରିଜ୍ କାମ କରନ୍ତି, ହେଲା କି। ତ ଆପଣମାନେ ଦେଖୁଥିବେ ତ ଏଇଟା ଝୁଲା ବ୍ରିଜ୍ ପରେ ଏ ବ୍ରିଜ୍ଟା ବି ଗୋଟେ ତିଆରି ହେଉଛି। ଏଇଟା କଂକ୍ରିଟ୍ ବ୍ରିଜ୍ ହେଉଛି ଡାଇରେକ୍ଟ, ବାସ୍ ସେପଟକୁ ବି ଗାଡ଼ି ପାର୍କିଂ ହେଇପାରିବ, ଗାଡ଼ି ବି ଡାଇରେକ୍ଟ ଯାଇପାରିବ। ତ ଆପଣମାନଙ୍କୁ ଦେଖାଉଛି ଜୁମ୍ କରି ଟିକେ ଦେଖନ୍ତୁ। ତ ପିଲର ତ ହେଇଗଲାଣି ବା ସବୁ କମ୍ପ୍ଲିଟ୍ ବି ହେଇଗଲାଣି। ବ୍ରିଜ୍ଟା ତିଆରି ହେଲେ ବାବା ଧବଳେଶ୍ୱରଙ୍କର ଗୋଟେ ଭଲରେ ଦର୍ଶନ ହେଇପାରିବ। ଆପଣମାନେ ତ ଏଠି ବହୁତ ବହୁତ ଦୂରରେ, ପ୍ରୋବ୍ଲେମ୍ ହେବନି। ତ ଆପଣ ଡାଇରେକ୍ଟ ସେପଟକୁ ବି ଗାଡ଼ି ନେଇ ଯାଇପାରିବେ। ଏ ଟ୍ରାନ୍ସପୋର୍ଟ ରିଙ୍ଗରେ ଟିକେ ବହୁତ ସୁବିଧା ହେଇଗଲା। ଆମେ ଘରେ ବି ପହଞ୍ଚିଗଲୁଣି। ତ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ସେୟାର ବି ମଧ୍ୟ କରନ୍ତୁ। ତ ଭେଟ ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।
Alright.